ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଲାଣି ସକାଳ 7ଟା ହେଲାଣି ଆଉ ମୁଁ ଘରେ ପୂଜା ସାରି ସାରିଛି। ଜଲ୍ଦି ମାନେ ବ୍ରେକଫାଷ୍ଟ ଜଳଖିଆ ବନେଇଲି ବି, ଚକୁଳି ତରକାରୀ ବନେଇଲୁ, ଖାଇଲୁ। ଆଉ ବର୍ତ୍ତମାନ ଆମେ ଯିବୁ, ଏବେ ଗାଁକୁ ଯିବୁ। ଆଜି ହେଉଛି ଦଣ୍ଡନାଚ ହେବ, ମାନେ ମୋ ପିଇସି ନାନୀଙ୍କ ଝିଅ, ସିଏ ତାଙ୍କର ମାନସିକ ଥିଲା ଦଣ୍ଡନାଚ କରିବା ପାଇଁ, ତ ସେଇଟା ତାଙ୍କେ ଦଣ୍ଡନାଚ କରୁଛନ୍ତି। କାଳଚଣ୍ଡପୁର ଦଣ୍ଡନାଚ ହେବ ଆଉ ଆମେ ଏବେ ବର୍ତ୍ତମାନ ଗାଁକୁ ଯିବୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସମସ୍ତେ ରେଡ଼ି ହେବୁ, ରେଡ଼ି ହେଇକି ଗାଁକୁ ବାହାରିବୁ। ଆଉ ଗାଁକୁ ଗଲା ପରେ ସେଠି ସବୁ କିଏ କିଏ କୁଣିଆ ଅଛନ୍ତି, କ'ଣ କରୁଛନ୍ତି, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦଣ୍ଡନାଚର ଫୁଲ୍ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ହିଁ ଦଣ୍ଡନାଚର ଭିଡ଼ିଓ ଆପଣମାନେ ଏନ୍ଜୟ କରିପାରିବେ। ସମ୍ପୂର୍ଣ୍ଣ ଭିଡ଼ିଓ, ଆଳତି ଭିଡ଼ିଓ, ଧୂଳିଦଣ୍ଡ ଭିଡ଼ିଓ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ ଦେଇଦେବେ। ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ମଧ୍ୟ କରିନେବେ, ତାହେଲେ ହିଁ ଯାଇକି ମୋ ଭିଡ଼ିଓ ଆପଣମାନେ ଦେଖିପାରିବେ। ହେଲା ତ, ଏବେ ବର୍ତ୍ତମାନ ଜଲ୍ଦି ରେଡ଼ି ହେବି, ତାପରେ ଗାଁକୁ ବାହାରିବା, ତାପରେ ଗାଁରେ ଗଲେ କଥା ହେବା।
ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପଳେଇ ଆସିଲୁ ଗାଁକୁ, ମାନେ ଗାଁରେ ପହଞ୍ଚିଗଲୁ। ଆଉ ମୁଁ ହଜବେଣ୍ଡଙ୍କ ସହିତ ଆସିନି, ମୋ ଭାଇ ସହିତ ମୁଁ ଆସିଲି। ହଜବେଣ୍ଡ ମନା କଲେ ଆସିବା ପାଇଁ। ତ ଆମେ ଆସି ପହଞ୍ଚିଲା ବେଳକୁ 12ଟା ହେଇଗଲାଣି। ଆଉ ଭାବିଥିଲି ନାଚ ଆରମ୍ଭ ହେଇଥିବ, କିନ୍ତୁ ଆରମ୍ଭ ହୋଇନଥିଲା। ଆଉ ଫାଷ୍ଟ ଆସି ଦେଖିଲା ବେଳକୁ ପିଲାଙ୍କର ଏଠି ମସ୍ତି ଚାଲିଛି, ଦେଖନ୍ତୁ।
ବସିବ, ବସ। ଧୀରେ ଧୀରେ ଧୀରେ, ସ୍ଲୋରେ ସ୍ଲୋରେ।
ଦେଖ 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 ଗେଲୁ, ଦେଖ, ମୁଁ ଆଁ କରୁଛି, ଦେଖ। ସେଇପଟ ରୁମ୍ରେ ଏପଟେ ଆସିଲା ବେଳକୁ ଦେଖିଲି ଗୋଟେ କ୍ୟୁଟ୍ ଗୋଟେ ଶୁଆ ଗୋଟେ ଅଛି। ତାକୁ ଚାମଚରେ ତାକୁ ପିଆ ହେଉଥିଲା, ତାର ଖାଇବା ତାକୁ ଦେଉଥିଲେ, କାହିଁକିନା ସେ କିଛି ଖାଉନଥିଲା, ବହୁତ ଛୋଟ ଅଛି ସେଥିପାଇଁ। ଆଉ ତ ଏଇଠି ମୁଁ ଗେଲୁକୁ ଦେଖାଉଥିଲି। ଏଇଠି ମୋ ନାନୀ ମୋତେ କହିଲା, ମାନେ ମୋ ପିଇସି ନାନୀ, ଜଲ୍ଦି ଜଲ୍ଦି ଭିଡ଼ିଓ କରିଦେ, ଏମିତି ମୋତେ କହୁଥିଲା। ଆଉ ତ ଏଇଟା ପଳେଇ ଆସିଲୁ ଆମେ ବାହାରକୁ। ଦେଖନ୍ତୁ, ଏମିତି ଏଇଠି ବାଲି ପକା ହେଇଛି ଆଉ ଏଇଠି ଆସିବେ ମା ଦଣ୍ଡୁଆମାନେ, ଏଇଠି ଦଣ୍ଡ ଖେଳିବେ। ଆଉ ସେପଟେ ମୋର ଦୁଇ ଭାଇ ଛିଡ଼ା ହେଇଛନ୍ତି, ମାନେ ମୋ ଭାଇ ଆଉ ମୋ ପିଇସି ନାନୀ ପୁଅ, ଦୁଇ ଭାଇ କଥା ହେଉଛନ୍ତି। ଏବେ ଚାଲନ୍ତୁ ଯିବା ଘରେ ଆଉ କିଏ କିଏ କୁଣିଆ ଅଛନ୍ତି ଦେଖିବା। ଏଇ ଦେଖନ୍ତୁ, ଆମେ ଦୁଇ ଭଉଣୀର ମସ୍ତି, ମାନେ ମୋ ଭଉଣୀର ଯା, ମାନେ ମୋର ବି ଭଉଣୀ ହେବେ ନା। ତ ମୁଁ ଏଠି ତାଙ୍କୁ କହୁଛି ଯେ ଲାଷ୍ଟ ଭିଡ଼ିଓରେ ଦେଖିଥିଲ ନା, ମୁଁ ତୁମକୁ ଆଣିଥିଲି, ତ ଆଜି ବି ପଳେଇ ଆସ। ତ ସେ ମୋତେ କହୁଛନ୍ତି, ନାଇଁ, ଟାଇମ୍ ହେଲାନି, ମୁଁ ଭିଡ଼ିଓ ଦେଖିନଥିଲି, ଆଜି ନିଶ୍ଚୟ ଦେଖିବି। ତ ଆମେ କ'ଣ କଥା ହେଲୁ ସେଇଟା ଆପଣମାନେ ଶୁଣନ୍ତୁ।
ମତେ କିଏ ଚିହ୍ନିବ କି ତମ ନାଁ?
ଦିଦିକି ଆଇଗଲେ କେତେବେଳେ ଆଇଛି ବୋଲି ଭିଡ଼ିଓ କରିଦେଇଥିଲେ ଆଉ ସପନାରେ ହେଇଯାଇଛି।
ତମ ପାଖରେ ରହିଥାନ୍ତି ହେଲେ ଆହୁରି ମୋର ଭାଇରାଲ। କହୁଛି ପରା, ମୁଁ ହେଲେ ତମ ଦିଦି ଆଇଲେ କେତେବେଳେ ମୁଁ ଯିବି ବୋଲେ ମୋର ଭିଡ଼ିଓ ଭାଇରାଲ।
ବିଶ୍ୱାସ କର, ସିଏ ପଳେଇଲା।
ଏପଟେ ତ ଅଳ୍ପ ଲୋକ ଥିଲେ। ଏପଟେ କିଛି ମଜାମସ୍ତି କଲୁ, କଥାଭାଷା ହେଲୁ, ସୁଖ ଦୁଃଖ କଲୁ। ଚାଲନ୍ତୁ ଆର ରୁମ୍କୁ ଯିବା। ଏପଟେ ସମସ୍ତେ ଆଉ କ'ଣ, ଆମ ଲେଡ଼ିଜ୍ ମାନଙ୍କର କାମ ସଜବାଜ ହେବା ତ ଆଉ କ'ଣ। ଏପଟେ ସମସ୍ତେ ନୂଆ ଲୁଗା ପିନ୍ଧୁଛନ୍ତି ଆଉ ସଜ ହେଉଛନ୍ତି। ସେଇଠୁ ଆସିକି ଦେଖିଲା ବେଳକୁ ଦାଣ୍ଡରେ ମା ପଳେଇ ଆସିଲେଣି। ତାପରେ ଗଲୁ, ସମସ୍ତେ ଗୁହାରିଆ ପଡ଼ିଲୁ।
ମନବାଞ୍ଛା ପୂର୍ଣ୍ଣ ହଉ, ଦାତାର ମଙ୍ଗଳ ହଉ, ରାମଲୋକର ମଙ୍ଗଳ ହଉ, କାମିନୀଙ୍କର ମଙ୍ଗଳ ହଉ, ବେଦବିଦ୍ୟା ମଙ୍ଗଳ ହଉ, ହେ ଋଷିପୁତ୍ରେ ଗୁଆରିଆ ମନୋରଞ୍ଜନ ହଉ, ସକଳ ଋଷି ଶାନ୍ତ ହଉ, ମନବାଞ୍ଛା ପୂର୍ଣ୍ଣ ହଉ, ଦାତାର ମଙ୍ଗଳ ହଉ, ରାମଲୋକର ମଙ୍ଗଳ ହଉ, ବେଦବିଦ୍ୟା ମଙ୍ଗଳ ହଉ, କାମିନୀଙ୍କର ମଙ୍ଗଳ ହଉ, ଯେ ଯାହା ମାନସିକ କରିଛି। ହେ ଋଷିପୁତ୍ରେ ଗୁଆରିଆ ମନୋରଞ୍ଜନ ସିଦ୍ଧି ହଉ, ସକଳ ଋଷି ଶାନ୍ତ ହଉ, ମନବାଞ୍ଛା ପୂର୍ଣ୍ଣ ହଉ, ଦାତାର ମଙ୍ଗଳ ହଉ, ରାମଲୋକର ମଙ୍ଗଳ ହଉ, ବେଦବିଦ୍ୟା ମଙ୍ଗଳ ହଉ, କାମିନୀଙ୍କର ମଙ୍ଗଳ ହଉ, ଯେ ଯାହା ମାନସିକ କରିଛି।
ମୁଠା ବାଜିଲା ଖାଉଥିବ।
କଳାପାହାଡ଼।
ରମେଶ।
ଆଉ ଖାରେ ବଳଦ ମହାନଦୀ ପାଣି।
ସବୁ ଆସିବେ ଆମେ ସେ ଲୁଗା ଦେଇଛ।
ଶାଶୁ ସାଙ୍ଗେ ବସଇ ମନ୍ଦର। ମେଳା ଗୁଣ୍ଠା ତ ଭାଙ୍ଗିଲ ଏ ବଳା ଶୁଣି ଟୋକି ଡାଲିଆ ଖସା ତଳେ ଯେ ମାରୁଛୁ ପକ୍ଷୀ ଆହୁରି ମାରିବୁଲୋ ଏ ଭାଙ୍ଗିନି, ତୁ ତ ନାଚ କରି କରି ରେ।
ମୁଜିକର ଘରକୁ ଏଣ୍ଟଳବତୀ ମୋର ଯା ପ୍ରତି ତମ ସରୁଆଟାକୁ।
ଏ ଘରର ଏବେ କିନ୍ତୁ ବୋପା ଠିକ କରିଦେଇଯାଉ।
ଆଜି ଗରିଡି ହାତ।
ତତେ ତ ଘଳିଆ ମାରିବାକୁ କୁହାହେଇଥିଲା, ତୁ ଶୁଖିଲାରେ କାରଣ ମାରିଦେଇଛୁ, ଭାରି ଭାବେ ସହଜରେ ଫାଟିକି ଯାଇଛି।
ଆଉ ତାଙ୍କର ଅଭିନୟ ଏଠି ସରିଲା ପରେ ଘରକୁ ଡାଇରେକ୍ଟ ପଶିଲେ ମୂଲ ମାଗିବା ପାଇଁ।
ପାଇବ ନେତ୍ର, ପାଇବ ଜ୍ଞାନ।
ମୂଲ ଦିଅ, ମୂଲ।
ପଣ୍ଡିତ ଭଇଲ କହୁଛନ୍ତି ପଞ୍ଚାନନ କିଏ ଋଷିପୁତ୍ର ମଣିମାଙ୍କର ଆଦେଶ ହେଲା ଧାନ
ନହେଲେ ଆଉଥରେ ମାମୁଁ ସେଟା ରାତି ଗଲେ।
ସେମାନେ ସମସ୍ତେ ଘର ଭିତରକୁ ଗଲେ ଯେହେତୁ ମୁଁ କାହିଁକି ଏ ଚାନ୍ସଟା ହାତ ଛଡ଼ା କରିବି? ମୁଁ ବି ଘରକୁ ଗଲି ଆଉ ତାଙ୍କଠୁ ଆଶୀର୍ବାଦ ନେବା ପାଇଁ ପଳେଇଲି। ତାଙ୍କେ ମଧ୍ୟ ମୋତେ ବ୍ଲେସିଂ ଦେଇଥିଲେ। ଆଉ ମୋତେ କ'ଣ ପଚାରୁଛନ୍ତି ଶୁଣନ୍ତୁ।
ହେଲା। ନାଇଁ, ମୁଁ ଯାର ନାଚ କରୁନାହାନ୍ତି ତା ମାମୁଁ ଝିଅ।
କରୁଛି କିରେ କାଟୁଛନ୍ତି ମୂଲ ନ ଦେଇକିରି।
ଉତ୍ତମ ମାର୍ଗରେ ଆସିଲେ ହର ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କରେ କି ଫଳ ପାଏ? ଖଣ୍ଡିଆ କାମଦେବ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ବାନ୍ଧ ପୁତ୍ର ଦାନ ପାଏ, ଶୁଖିଲା ଗଛ କଞ୍ଚା ହୁଏ, ଧନ ଲଜ୍ଜା ହୁଏ। ଯିଏ ଯାହା ମାନସିକ କରିଥା।
ଏଇଟା ଏପଟେ ତୁ ଆଉନୁ।
ଅନ୍ଧାର ଘରକୁ ଲତ କଟା ପାଉଛ, ଅନ୍ଧାର ଘରକୁ ଲତ କଟା ପାଉଛ, ତୁ ଝୁମେଇ ଝୁମେଇ ଆସ ଆଗମ ମାତ, ତୁ ଝୁମେଇ ଝୁମେଇ ଆସ। ଟହ ଟହ ଭାସିନି ଟାକଟେ କହସା, ଟାଇଟ ପରାରେ ଲୋଭ ଥିଲୁ ମହିଷା, ଆଉ ଉଡ଼ାଇଲୁ ତାଙ୍କ ହସା ଗମ ମାତା, ଆଉ ଉଡ଼ାଇଲୁ ତାଙ୍କ ହସା। ଡିବି ଡିବି ଡମାରୁ ତୋ ଡାକ ଶୁଭୁଛି, ଆଉ ଡରି ଅସୁରଙ୍କର ସାହସ ଉଡୁଛି। ଡାକରୁ ଡରିଲେ ପରା ଡମରୁ ଧର, ଡାଳିମ୍ବ ଦର୍ଶନ ଲୋ ଡୋଳା ରୁଧିର ଗାର। ତୋ ଛବିକୁ କରେ ଜୁହାର ଲୋ ଜନନୀ, ତୋ ରୂପକୁ କରେ ଜୁହାର। ସରୋଜ ଚନ୍ଦ୍ରବଦନୀ ସର୍ବମଙ୍ଗଳା, ତୁ ସଦାଶିବଙ୍କର ଅଟୁ ଗଳାର ମାଳା, ତୁ ଶରଧାରେ କର ଖେଳା ମାତା ଶାରଳା, ତୁ ଶରଧାରେ କର ଖେଳା। ତୁମେ ସବୁ କୁଆଡ଼େ ଆସିଲ? ମଣିନାଇଙ୍କ ସେବା କରିପାର ଉତ୍ତମ ପ୍ରକାରେ। ଆସିଲେ କୋଶଳା ପାଇଯିବ ବର। ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମଦେବ ହୁଏ। କିଏ ଋଷିପୁତ୍ରେ, ମଣିମାଙ୍କର ଆଦେଶ ହେଲା, ତୁମ ସେବାରେ ଭାରି ସନ୍ତୋଷ ଲାଭ କଲେ। ସେ କହିଲେ, ତୁମ 13 ଭକ୍ତଙ୍କ ଉପରେ କାଠ ନଦେଲେ ତୁମକୁ ବିଦାୟ କରିଦେବେ।
ଦଣ୍ଡୁଆମାନେ
ଯାଉଛନ୍ତି ଜଳତୋଠକୁ, ମାନେ ସେ ଗାଧୁଆ ପାଧୁଆ କରିବେ, ତାଙ୍କ କାମ ଅଛି। ଆମେ ପଳେଇ ଆସିଲୁ ଏପଟେ ଖାଇବା ପାଇଁ। ଆଉ ଭାଉଜମାନେ ଏଇଟା କହିଲେ ଯେ ମୋର ଭିଡ଼ିଓ ବନା, କିନ୍ତୁ ମୁଁ ଆସିଲା ବେଳକୁ ହାତେ ଓଢ଼ଣା ଦେଇ ବସିଛନ୍ତି। ଆଉ ଏପଟେ ଠିଆ ହେଇଛି ମୋ ସାନ ଭଉଣୀ, ମାନେ ପିଇସି ନାନୀର ସାନ ଝିଅ ଆଉ ତା ସାନ ଜ୍ୱାଇଁ ଆଉ ମୋର କ୍ଲାସମେଟ୍ ମଧ୍ୟ। ରୁହନ୍ତୁ ରୁହନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଆପଣ କନଫ୍ୟୁଜ୍ ହେଉଥିବେ ଯେ ତିନି ଜଣ ଅଛନ୍ତି, କିଏ ସାନ ଜ୍ୱାଇଁ? ଯିଏ ମଝିରେ ଅଛନ୍ତି ନା, ଗୋଡ଼ ଉପରକୁ ଉଠେଇକି ଚପଲ ସାଇଜ୍ କରୁଥିଲେ, ଚେକ୍ ସାର୍ଟ ପିନ୍ଧୁଛନ୍ତି, ସିଏ ହେଉଛନ୍ତି ସାନ ଜ୍ୱାଇଁ। ଆଉ ଇଏ ହେଉଛି ମୋ ଦାଦାଙ୍କ ଝିଅ, ମାନେ ମୋ ସାନ ଦାଦାଙ୍କ ସାନ ଝିଅ। ଏଠି ତ ଫଟୋ ଭିଡ଼ିଓ କରିଲୁ। ତାପରେ ଆମେ ଯେତେବେଳେ ଖାଇବା ପାଇଁ ବସିଲୁ, ସମସ୍ତଙ୍କର ଖାଇବା ଭିଡ଼ିଓ ଟିକେ କରିବା ପାଇଁ ଭାବିଥିଲି, କିନ୍ତୁ କ'ଣ ହେଲା ନା ମୋର ଫୋନ୍ର ଷ୍ଟୋରେଜ୍ ପୁରା ଫୁଲ୍ ହେଇଯାଇଥିଲା ଆଉ ସେଥିପାଇଁ ମୋତେ ବହୁତ ଦୁଃଖ ଲାଗିଥିଲା। ସୋ ଫ୍ରେଣ୍ଡସ୍, ଆପଣ ତ ଧୂଳିଦଣ୍ଡ ଦେଖିଲେ, ବର୍ତ୍ତମାନ ଚାଲିଛି ଅଗ୍ନିଦଣ୍ଡ। ଆଉ ଏମିତି ଅଗ୍ନିଦଣ୍ଡ ହେଇସାରିଲା ପରେ ଘରକୁ ତାପରେ ଝୁଣା ଦିଆଯାଏ, ମାନେ ମାନସିକଧାରୀଙ୍କ ଘରକୁ ଝୁଣା ଦିଆଯାଏ। ମାଆଙ୍କର ଝୁଣା ଦେଲେ ଘରର ମଙ୍ଗଳ ହେଇଥାଏ, ଗ୍ରହ ଦୋଷ ଖଣ୍ଡନ ହେଇଥାଏ। ତ ସେଥିପାଇଁ ଘରକୁ ଝୁଣା ମଧ୍ୟ ଦିଆଯାଇଥାଏ। ଆଉ ଝୁଣା ଦେଲା ପରେ ଘରର ଏମିତି ପରିବେଶ ହେଇଥାଏ। ତ ଆପଣ ତ ଧୂଳିଦଣ୍ଡ ଦେଖିଲେ, ବହୁତ ଜଲ୍ଦି ମୁଁ ଆପଣମାନଙ୍କ ସହିତ ରାତିର ଆଳତି ଭିଡ଼ିଓ ବି ସେୟାର କରିବି। ସେଥିପାଇଁ ଆପଣ ଭିଡ଼ିଓକୁ ନିଶ୍ଚୟ ଦେଖିବେ, ସପୋର୍ଟ କରିବେ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଜୟ ମା ଦଣ୍ଡକାଳୀ ମଧ୍ୟ ଲେଖିଦିଅନ୍ତୁ। ଆପଣଙ୍କୁ ମା ଦଣ୍ଡକାଳୀଙ୍କର କୃପା ନିଶ୍ଚୟ ମିଳିବ। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ସନ୍ଧ୍ୟା ଭିଡ଼ିଓରେ, ମାନେ ଆଳତି ଭିଡ଼ିଓରେ। ରହିଲି ଫ୍ରେଣ୍ଡସ୍, ଜୟ ମା ଦଣ୍ଡକାଳୀ।